ହ୍ୟାଲୋ, ହାଏ ଦର୍ଶକ ଦର୍ଶିକା ବନ୍ଧୁମାନେ, ଯେତେ ବି ଆମକୁ ଭଲ ପାଇବାର ଦେସନ୍, ଆମର କଳାକାରମାନଙ୍କୁ କିମ୍ବା ଆମର ମାନେ ଟାର୍ଗେଟ ଦଣ୍ଡର ପିଲାମାନଙ୍କୁ, ସମସ୍ତଙ୍କୁ ମୋର୍ ପ୍ୟାର ଭରା ଜୁହାର। ଆଉ ତ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ମୋର୍ ଆଶା ବିଶ୍ୱାସ। ଭଲ୍ ଥାଉନ୍। ମା ଦକ୍ଷିଣକାଳୀ, ସୁରେଶ୍ୱରୀ, ସମଲେଶ୍ୱରୀ, ମା ଦଶଭୁଜା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ ଭଲସେ ରଖିଥାଉନ୍। ତ ଆପଣମାନେ ଖୁସି ତ ଆପଣମାନଙ୍କର ଲାଗି ଆମେ ବି ବହୁତ ବହୁତ ଖୁସି। ତ ଅପଡ଼େଟ୍ ଆପଣମାନଙ୍କୁ ଦେଇ ନାଇଁ ପାରୁଥାଇ, ଏଇଟା ପାଖେ ପାଖେ ପ୍ରୋଗ୍ରାମ୍ ଥିଲା, ତ ସେଥିର୍ଲାଗି ମାନେ ମୋର ମୋବାଇଲର ଟିକେ ପ୍ରୋବ୍ଲେମ୍ ଥିଲା ଯେ ସେଥିର୍ଲାଗି ବି ମାନେ ଅପଡ଼େଟ୍ ନାଇଁ ଦଉଥାଇ। ଆଉ ମାନେ ଅପଡ଼େଟ୍ ଦେଲେ କାଣା କି ଏଡ଼ିଟିଂ ଟିକେ ନାଇଁ କଲେ ମାନେ କେତେବେଲେ କେନ୍ ହିସାବରେ ଏଇଟା ଆସେ ବୋଲିକିରି ନାଇଁ ଏଡ଼ିଟିଂ କରିଥାଉ ଯେ ହେଥିର୍ଲାଗି ନାଇଁ ଦଉଥାଇ। ଆଉ ତ ଆଜିଠାନୁ ଏଇଟା ମାନେ ଯେତେ ଦିନ ବି ପ୍ରୋଗ୍ରାମ୍ ଆମର ଅଛି, ରେଗୁଲାର ପ୍ରୋଗ୍ରାମ୍ ଅଛି, ଆଉ ସବୁଦିନ ଅପଡ଼େଟ୍ ଦେମି। ଆଉ ତ ଯେନ୍ଟାକି ଆମେ 2 ତାରିଖରୁ ଷ୍ଟାର୍ଟିଂ କରୁଛୁଁ। 2 ତାରିଖ ଥିନୁ ଯେନ୍ଟାକି ଆମର ଟିମାପାଲି, ଆଉ ଯେନ୍ଟାକି ଟିମାପାଲି ଥିଲା 2 ତାରିଖ, ଯେନ୍ଟାକି ଆମର ସଇଁତଲା ପାଖେ, ଇ ସଇଁତଲା ସରି, ଯେନ୍ଟାକି ଆମର 7 ମାଇଲ୍ ପାଖେ ଅଛେ। ଆଉ 2 ତାରିଖରେ ସେନେ ପ୍ରୋଗ୍ରାମ୍ କଲୁ, ତ ଆପଣମାନେ ଜାଣୁନ୍। ତାରପରେ 3 ତାରିଖ ଯେନ୍ଟାକି ଆମର ମାନେ ବ୍ରାହ୍ମଣୀପାଲି ଥିଲା ଆମର କୁଇଣ୍ଟିଲା ଆଉ ବଲାଙ୍ଗୀର ପାଖେ, ସେ ଜାଗାରେ ବି ପ୍ରୋଗ୍ରାମ୍ କରିକିରି ଆସିଲୁ। ଆଉ ଆଜି ଗଲା ରାତି ଯେନ୍ଟାକି ମାନେ 4 ତାରିଖ, ବର୍ତ୍ତମାନ ତ ସେ ଜାଗାରେ ଅଛୁଁ, ତାହେଲେ ଏଇଟା ଗାଡ଼ିରେ ବସିଛୁଁ, ପିଲାମାନେ ନାଇଁ ବସବାର୍ ତାଲ୍। ଆଉ ଗଲା ରାତି ଥିନୁ ଯେନ୍ଟାକି 4 ତାରିଖ ଆମର ଶିବତିଲା ନାଇଁ କେଁ ଭାଇ? ଶିବତିଲାରେ ଥିଲୁ। ଆଉ ସେ ଜାଗାରେ ସରସ୍ୱତୀ ପୂଜା ଉପଲକ୍ଷେ ଥିଲୁ। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ମଜା, ବହୁତ ମସ୍ତି କଲୁ। ଆଉ ଦର୍ଶକ ଦର୍ଶିକା ବି ମାନେ ବହୁତ ଥିଲେ, ଜବରଦସ୍ତ ପୁରା ପ୍ରୋଗ୍ରାମ୍ ଦେଖିଲେ। ଆଉ ତାଙ୍କର ଏତେ ଭଲ ପାଇବାର ଯେ ତ ଆମେ ଯେତେ କହିଲେ ବି କମ୍ ପଡ଼ିଯିବା। ଆଉ ବହୁତ ବହୁତ ଧନ୍ୟବାଦ ସେ ଆମର ଗାଁର ଭାଇ ବନ୍ଧୁମାନଙ୍କୁ। ବହୁତ ବଢ଼ିଆ ଲାଗିଥିବା ବୋଲି ଆମର ଆଶା ବିଶ୍ୱାସ, ଆମକୁ ଯେହେତୁ ଭଲ ଲାଗିଛେ। ଆଉ ସେଟା ତ ଯଦି ବି କାଣା କୌଣସି ଇଟା ହେଇଥିବା, ଯେତେ ଜାଗାରେ ଏଇଟା ପ୍ରୋଗ୍ରାମ୍ କରିଛୁଁ, ମାନେ ଯେନ୍ ଦର୍ଶକ ବନ୍ଧୁମାନେ ସେ ଗାଁର ଦେଖୁଛନ୍, ମୋର କମେଣ୍ଟ ମାଧ୍ୟମରେ ଜଣାବେ ଯେ ଭୁଲ ମାନେ ହଉଛେ କି ଭଲ୍ ହଉଛେ ଯେ ଜଣାବେ। ଆଉ ତ ଯେତେ ବି ମୋର୍ ଚ୍ୟାନେଲ୍କେ ଦେଖସନ୍ ସମସ୍ତେ ଏନ୍ତା ୱେଟିଂରେ ଟିକେ ଟିକେ ଥାଉନ୍ ଯେ ଆଗ୍କେ ଆଗ୍କେ ମାନେ ତ ମୁଇଁ ବି ମୋର୍ ପର୍ସନାଲ୍ ମୁଇଁ ଯେନ୍କେ ଯାଏସିଁ, ଜାଣା କର୍ସିଁ, ସେଟା ବି ଆପଣମାନଙ୍କୁ ଦେଖଉଛେଁ, ସେଟା ବି କେନ୍ତା ଲାଗୁଥିବା ଯେ ବାଧ୍ୟ ଜଣାବେ। ଆଉ ଆଜି ଯେନ୍ଟାକି 5 ତାରିଖ ଆସୁନ୍ ଆମର୍ ଡାହିମାଲ ମାନେ ଭୁଆଁପଡ଼ା ତୁସରା ପାଖେ ଯେନ୍ଟା ଅଛେ ଡାହିମାଲ ଭୁଆଁପଡ଼ା, ଆଜି ଆସୁନ୍। ଆଉ ତୁସରା ଏରିଆର, ଡାହିମାଲ ଏରିଆର ଦର୍ଶକ ଦର୍ଶିକା ବନ୍ଧୁମାନେ ସମସ୍ତେ ଆଜି ଯୋଗ ଦଉନ୍। ତ ଶୀତ ବି ନାଇଁ ହେବାରେ ହେତେ ବହୁତ ବଢ଼ିଆ ଲାଗୁଛେ, ମାନେ ଖରା ମାସ ମିତାନ୍ ଲାଗୁଛେ। ଆଉ ଦେଖବାର୍ ଲାଗି ମଜା ନେମା, ମସ୍ତି କର୍ମା, ଏନ୍ଜୟ କର୍ମା। ଏତେ କହିକିରି ମୁଇଁ ରହୁଛେଁ। ନମସ୍କାର, ଜୟ ମା ଦକ୍ଷିଣକାଳୀ। ଆମର ଶତପଥୀ ଭାଇ ବାଣୀ ଭୂମିକାରେ ଅଭିନୟ କରୁଛନ୍ ଆମର ଟାର୍ଗେଟ ଦଣ୍ଡରେ। ତ ଏଇଟା ଆମର ପ୍ରହ୍ଲାଦ ଭାଇ ତାଙ୍କର ଅସୁବିଧା ଯୋଗୁଁ ଆସବାର୍ ନାହିଁ, ଆଉ ତାଙ୍କର ସ୍ଥାନ ପୂରଣ କରୁଛନ୍ ସେ ଭାଇ। ଆଉ ସେମାନେ କାଣା କହିବେ ଦୁଇ ପଦ ଦେଖୁନ୍, ଆମର ଗେଲୁ ଭାଇ ଅଛନ୍।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆର୍ ଆପଣମାନଙ୍କର ଶତପଥୀ ବାଣୀ ମୋତେ ତ ଯାହା ହଉ ବହୁତ ଟିକେ ରସିକରି ଜାନିଛ, ଯେନ୍ଟାକି ଇହାଦେ ଟାର୍ଗେଟ ପାର୍ଟିରେ ପ୍ରହ୍ଲାଦ ଭାଇର ଜାଗା ପୂରଣ କରୁଛେଁ ମୁଇଁ। ଆରୁ କାଣା କହିମି, ଦାଦା ଘରେ ତ ସବୁ କହିଦେଲେନ ଗାଁ ମାନେ। ବହୁତ ବଢ଼ିଆ ହଉଛେ ପ୍ରୋଗ୍ରାମ୍ ବି, ବହୁତ ମଜା କରୁଛୁ, ମସ୍ତି କରୁଛୁ। ଆର୍ ଯେତେ ବି ଡାହିମାଲ ପାଖେ ମାନେ ଭୁଆଁପଡ଼ା ପାଖେ ଆଖେ ଯେତେ ବି ଅଛନ୍ ସବେ ଆସୁନ୍, ଏନ୍ଜୟ କର୍ମା। ଯେନ୍ ଝାଲ ଦଉଛେ ଦାଦା ନାଇଁ କୁହ, ଭଲ୍ ଲାଗୁଛେ ବୋଲିକିରି କହୁଛ, ହେଲେ ଖରା ମାସ ନାଇଁ ହେବାର୍ ତାଲି, ହେଲେ ଖରା ଠାନୁ ଆରୁ ଖରା ହେଇଗଲାନ ପୁରା।
କାଁ କର୍ମା ତ, ଦର୍ଶକ ବନ୍ଧୁମାନଙ୍କୁ ତ ଖୁସି କର୍ମା ତ।
ନିହାତି ନିହାତି।
ବାଧ୍ୟ ଝାଲ ଟିକେ ବାହାରବା।
ଝାଲ ଲାଗି ତ ରହି ନାଇଁ ହେବାର୍, ଦେଖୁଛ ପଙ୍ଖା ଲଗାବାକେ ବାଧ୍ୟ ହଉଛୁ ଆମେ ସବୁବେଲେ। ଆର୍ ହେନ୍ତା ଆପଣମାନଙ୍କୁ ତ ମାନେ ଆମେ ଯେହେତୁ ନଚା ଡେଗା କରୁଛୁ, ମେକଅପ୍ ଲଗାଉଛୁ, ନିହାତି ଆମକୁ ଟିକେ ଝାଲ ଓଭର ହେବା। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବା ଇହାଦେ ଜାଣିପାରୁଛୁ ଆମେ। ହେତେ ତ କିଛି ଖରା ନାଇଁ ହେବାର୍ ତାଲି, ଯେହେତୁ ବୈଶାଖ ମାସ ଆସିଗଲା, ନେକ୍ସଟ ତ ମାନେ ବୈଶାଖ ହେଇଯାଉଛେ ନାଇଁ ଦାଦା?
ଆରେ ମାସ।
ଆର ମାସନୁ ପୁରା ମାନେ ଖରା ପ୍ରବଳ ହେବା, ଯେନ୍ଟାକି ଜଣା ପଡ଼ଲା ନ ଖରା ତ ବହୁତ ବତଉଛେ ଯେନ୍ତା।
ତାର ମାହୋଲ ଟିକେ ବତଉଛେ।
ଆରୁ ସେ ଅନୁଯାୟୀ ଆମେ ବି ହେନ୍ତା ଖୁସିରେ ରହିବାର ଚେଷ୍ଟା କରୁଛୁଁ ଆପଣମାନଙ୍କର ଲାଗି ବି। ଆର୍ ତମେମାନେ ବି ତ ସମସ୍ତେ ଆପଣମାନେ ଖୁସି ଅଛନ୍। ଆରୁ ଆମକୁ ହେନ୍ତା ଭଲ ପାଇବାର ଦେଇଥାଉନ୍ ଯେ ଆମେ ଆଗକେ ଆଗକେ ଯାଉଥାଉଁ, ହେନ୍ତା ଆପଣମାନଙ୍କୁ ଖୁସି ଦେଉଥାଉଁ ଟିକେ ଟିକେ, ଆର୍ ଆମକୁ ବି ହେନ୍ତା ପ୍ୟାର କରୁଥାଉନ୍, ଯେନ୍ଟାକି ଆମେ ଚାହୁଁଛୁ ଆପଣମାନଙ୍କ ଠାନୁ। ଭୁଲ ହଉ ଭଲ ହଉ ଦାଦା।
ତ ଭୁଲ ହଉ ଭଲ ହଉ ବାଧ୍ୟ ଦର୍ଶକ ବନ୍ଧୁ ମାନେ ତ ବାଧ୍ୟ ମାଫ କରବେ।
ନିହାତି। ନିହାତି।
ଆଉ ଆଶୀର୍ବାଦ ଦେବେ ଭଲ କରୁନ୍ ବୋଲିକିରି।
ନିହାତି।
ଯେ ପଦେ ଆଇତା କାଁ ବୋଲଛେଁ, ବେଶୀ ନାଇଁ, ମାନେ ଛୋଟ ହିସାବରେ ପଦେ ଯେହେତୁ ଆମେ
ନିହାତି ଯେନ୍ଟା ଇହାଦେ ଦାଦା ମାନେ ଅଧିକା ଅଧିକାରେ ଗାଇବାର ହଉଛେ, ଯେନ୍ଟା ସମ୍ବଲପୁରୀ, ଡାଇରେକ୍ଟ ସମ୍ବଲପୁରୀ ଗୀତଟେ, ଯେନ୍ଟା କି ଆମର ପିଲାମାନେ ବି ମାନେ ଖୁସ୍ ହେଇଯାଉଛନ୍ ଯେନ୍ ଗୀତକେ, ଆର୍ ଭାଇରାଲ ହେବା ବୋଲିକିରି ନିଜେ ବି ମାନେ ଭାବୁଛୁଁ ଆର୍ କହୁଛନ୍ ବି ଆମର ପିଲାମାନେ ବି, ଆର୍ ଭଲ୍ ଲାଗୁଛେ। ହେ ଗୀତକେ କଣ୍ଟିନ୍ୟୁ ରଖବୁ, କିନ୍ତୁ ସଜେଇ ବଜେଇକିରି କଣ୍ଟିନ୍ୟୁ ରଖବୁ। ଡାଇରେକ୍ଟ ଗୀତ ହେଲେ ବି ବହୁତ ବଢ଼ିଆ ଗୀତଟେ ବୋଲିକିରି କହୁଛନ୍ ଯେହେତୁ ନା, ନିହାତି ସେ ଭିତରୁ ପଦଟେ ଗାଏମି।
ଠିକ୍ ଅଛି, କୁହ।
ନାଇଁ କାଁ?
ଠିକ୍ ଅଛି।
ହେ ତତେ ନାଇଁ ପାରୁଛେଁ ରେ ଭୁଲି, ଜଲି ମରୁଛେଁ ମୁଇଁ ଭାଲି ଭାଲି। ଟଣ୍ଟି ମୁଡ଼ ତ ବସି ଯାଇଛି ରେଗୁଲାର ପ୍ରୋଗ୍ରାମ।
ଯେ ନାଇଁ, ରାତିରେ ନାଇଁ, ମାନେ ଆସି ଯାଉଛି।
ରାତିରେ ତ ନିହାତି ଆସୁଛି, ହେଲେ ବି ଟିକେ ପ୍ରୋବ୍ଲେମ ହଉଛି। ନିହାତି ଶୁନାମା। ହେ ତତେ ନାଇଁ ପାରୁଛେଁ ରେ ଭୁଲି, ଜଲି ମରୁଛେଁ ମୁଇଁ ଭାଲି ଭାଲି। ହେ ତତେ ନାଇଁ ପାରୁଛେଁ ରେ ଭୁଲି, ଜଲି ମରୁଛେଁ ମୁଇଁ ଭାଲି ଭାଲି। ଆରେ ରସିଆ ରେ, ଆରେ ଆ, ନାଇଁ ଯା ରେ ଦୁରିଆ, ତତେ ମୋର୍ କିରିଆ। ନାଇଁ ଯା ରେ ଦୁରିଆ, ତତେ ମୋର୍ କିରିଆ। ହେ ମୋର୍ ମିଛୁଆ ପରଦେଶିଆ, ହାୟ ମୋର୍ ମିଛୁଆ ପରଦେଶିଆ, ନାଇଁ ଯା ରେ ଦୁରିଆ, ତତେ ମୋର୍ କିରିଆ। ନାଇଁ ଯା ରେ ଦୁରିଆ, ତତେ ମୋର୍ କିରିଆ।
ତ ଯେନ୍ଟା କି ଆମର ଭାଇ ମାନେ ବାଣୀ ଭୂମିକାରେ ଅଭିନୟ କରସନ୍, ତ ଜାନିପାରୁଥିବେ ମାନେ ସମସ୍ତେ ଯେତେ ବି ଆମର ରସିଆ ମାନେ ଅଛନ୍। ମାନେ ପହଲା ତ ଗୋଟେ ଡ୍ୟାନ୍ସ କିମ୍ବା ମାନେ ଲୋକଙ୍କୁ ମନୋରଞ୍ଜନ କରବାର୍ ଲାଗି ସମ୍ବଲପୁରୀ ପିଲାମାନେ ବି ଶୁଣବାର୍ ଲାଗି ଚେଷ୍ଟା କରସନ୍। ଆଉ ସବୁ ରସିଆ ମାନେ ଯେତେ ବି ଅଛନ୍, ଆଜି ଆମର ଶତପଥୀ ଭାଇ ଯାଉଛନ୍, ଆଉ ପାଖେ ପାଖେ ଟିକେ ବସବେ। ଆଉ ଭାଇ ସାଙ୍ଗେ ମାନେ ପାଖେ ପାଖେ ଟିକେ ବସବେ। ଆଉ
କେନ୍ ମଜା ମସ୍ତି କର୍ମା ଆରୁ।
ତ ଜାନି ପାରୁଥିବେ ଟିକେ ହସରିଟା ଆମର ଶତପଥୀ ଭାଇ।
ଅଧିକା, ମୁଁ ଟିକେ ନାହିଁ, ସେ ବହୁତ ହସରିଟା।
ଆଉ ଦର୍ଶକ ବନ୍ଧୁମାନେ ବି ହେନ୍ତା ହସବେ ବୋଲି ମୋର ଆଶା ବିଶ୍ୱାସ। ଏତେ କହିକିରି ମୁଇଁ ରହୁଛେଁ। ମା ସମଲେଶ୍ୱରୀ ସୁରେଶ୍ୱରୀ ସମସ୍ତଙ୍କୁ ଭଲସେ ରଖିଥାଉନ୍। ସମସ୍ତେ ଏନ୍ତା ନୀଲଦୂତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖବାର୍ ଲାଗି ମାନେ ୱେଟିଂରେ ଥାଉନ୍। ଆଉ
ଭଲ୍ ଭଲ୍ ଜିନିଷ୍ ନିହାତି ପହଞ୍ଚାବାର୍ ଲାଗି ଦାଦା ଘରେ ବହୁତ ଚେଷ୍ଟା କରୁଛନ୍। ତାଙ୍କର ଚ୍ୟାନେଲ୍କେ ବି ବଢ଼ାବାର୍ ଲାଗି ବହୁତ ଚେଷ୍ଟା କରୁଛନ୍। ଏନ୍ତା ଆପଣମାନଙ୍କର ଭଲ ପାଇବାର ଥିଲେ ଚ୍ୟାନେଲ୍ କାଣା ଆର୍ ବି କାଣା କାଣା ବି ବଢ଼ିଯିବା ବହୁତ।
ବଢ଼ିଯିବା।
ନିହାତି।
ଆଉ ନମସ୍କାର, ଜୟ ଜଗନ୍ନାଥ, ହାଏ।